ପୋଲିସ ହାବିଲଦାର ସୁମିତ୍ରା ବିଶ୍ୱାଳ ଇସ୍ତଫା ଦେବା ପ୍ରସଙ୍ଗରେ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ଘେରିଛି ବିଜେଡି। ଅନୁଗୁଳ ଜିଲ୍ଲା ବିଜେଡି ତରଫରୁ ଘଟଣାର ପ୍ରତିବାଦ ଆଉ ସୁମିତ୍ରାଙ୍କୁ ନ୍ୟାୟ ଦେବା ଦାବିରେ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନା ଯେ ଅନୁଗୁଳ ପୋଲିସ ହାବିଲଦାର ସୁମିତ୍ରା ବିଶ୍ୱାଳ ଗତ କିଛିଦିନ ତଳେ ସାଂଘାତିକ ଅଭିଯୋଗ ଆଣିଥିଲେ। ପୋଲିସ ଆର୍ଆଇ ଓ ଜଣେ ରାଇଟର ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ସହ ଚାକିରି ସମୟରେ ବହୁ ହଇରାଣ କରୁଥିବା ଅଭିଯୋଗ କରିଥିଲେ। ପୂର୍ବରୁ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନଥିଲା। ସେଥିପାଇଁ ସୁମିତ୍ରା ଅନୁଗୁଳ ଏସ୍ପିଙ୍କୁ ଭେଟି ନିଜର ଅସୁବିଧା ଜଣାଇବା ସହ ଇସ୍ତଫା ଦେଇଥିଲେ। ତେବେ ଜଣେ ମହିଳା ହାବିଲଦାରଙ୍କୁ ଏଭଳି ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଆଜି ଦିନରେ ଜଣେ ପୋଲିସ ହାବିଲଦାର ଯଦି ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ମହିଳା ଓ ଯୁବତୀ କେତେ ସୁରକ୍ଷିତ? ଡବଲ ଇଞ୍ଜିନ୍ ସରକାର ମହିଳାଙ୍କ ସୁରକ୍ଷା ଦେବାକୁ ସମ୍ପୂର୍ଣ୍ଣ ଅସମର୍ଥ ହୋଇପଡ଼ିଛନ୍ତି, ଯାହାଫଳରେ ସୁମିତ୍ରା ଭଳି ଜଣେ ପୋଲିସ କର୍ମଚାରୀ ଏହି ନିର୍ଯାତନାର ଶିକାର ହୋଇଛନ୍ତି। ତୁରନ୍ତ ସୁମିତ୍ରାଙ୍କୁ ନ୍ୟାୟ ଦେବା ପାଇଁ ଦାବିରେ ଆଜି ବିଜେଡି ଏହି ବିକ୍ଷୋଭ କରିଥିଲା।
ହାବିଲଦାର ସୁମିତ୍ରା ବିଶ୍ୱାଳ, ଯିଏକି କାର୍ଯ୍ୟରତ ଅନୁଗୁଳ ପୋଲିସ ଡିପାର୍ଟମେଣ୍ଟରେ, ତାଙ୍କୁ ଅକଥନୀୟ ଅତ୍ୟାଚାର କରାଯାଇଛି, ମାନସିକ ସ୍ତରରେ, ଶାରୀରିକ ସ୍ତରରେ କରାଯାଇଛି, ଯାହାର ପରିପ୍ରେକ୍ଷୀରେ ଅରୁଣ ସାହୁ, ମାନ୍ୟବର ବିଧାୟକ ନୟାଗଡ଼, ଏ କଥା ବି ମଧ୍ୟ ବିଧାନସଭାରେ ଉପସ୍ଥାପନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭାଗ ସମ୍ବେଦନଶୀଳ ହୁଅନ୍ତୁ। ଯେଉଁଭଳି ଭାବରେ ରାଜ୍ୟରେ ରାହାଜାନୀ କଥା କୁହନ୍ତୁ, ରେପ୍ କଥା କୁହନ୍ତୁ, ମର୍ଡର କଥା କୁହନ୍ତୁ, ପୁଣି ପୋଲିସ ବିଭାଗରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି, ଯାହାକି ପୋଲିସ ଡିପାର୍ଟମେଣ୍ଟ ପ୍ରତି ଏକ କଳଙ୍କ ସୃଷ୍ଟି କରିଛି। ସେଥିପାଇଁ ସୁମିତ୍ରା ବିଶ୍ୱାଳ ହାବିଲଦାର ଯିଏ ଅଛନ୍ତି ଅନୁଗୁଳ ଜିଲ୍ଲା ପୋଲିସ ଡିପାର୍ଟମେଣ୍ଟରେ, ସେ ଅଭିଯୋଗ କରିଥିଲେ। ଆଜି ପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଅନୁଗୁଳ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଅନୁଗୁଳ ଜିଲ୍ଲା ଏବଂ ବିଜୁ ଜନତା ଦଳ ମହିଳା ଉଭୟ ଆଜି ଏକ ରାଲି ମାଧ୍ୟମରେ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଅନୁଗୁଳକୁ ଅବଗତ କରାଇବା ପାଇଁ ଯେ ଅତି ଶୀଘ୍ର ସେ ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ମହିଳାଙ୍କୁ ସମ୍ମାନ, ମାକୁ ସମ୍ମାନ ତାହେଲେ ଆମେ ଜାଣିପାରିବା।
ସଂଘ ମଧ୍ୟ ସିଧାସଳଖ ଜଣେଇଛି, କେବଳ ସୁମିତ୍ରା ନୁହଁ ତ ଅନେକ ମହିଳା ହାବିଲଦାର ମଧ୍ୟ।
ଯାହା ଲୋକଲୋଚନକୁ ଆସିଛି, ଆମେ ଯାହା ଜାଣିବାକୁ ପାଇଲୁ, ସିଧାସଳଖ ସେ ଗଣମାଧ୍ୟମରେ କହିଛନ୍ତି, ସମଗ୍ର ଓଡ଼ିଶାବାସୀ, ଭାରତବାସୀ, ୱାର୍ଲଡରେ ମଧ୍ୟ ସେ ନ୍ୟୁଜକୁ ଦେଖିଛନ୍ତି। ଏଭଳି ଏକ ସମ୍ବେଦନଶୀଳକୁ ଏଡ଼େଇ ନ ଦିଆଯାଇ ଅତି ଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିଶ୍ଚିନ୍ତ ଭାବରେ ମହିଳାକୁ ସମ୍ମାନ ଦେବେ ବୋଲି ଆମେ ଆଶା କରୁଛୁ।
8 ଦିନ ବିତିଗଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଇପାରୁନି, ତଦନ୍ତକୁ ଦିଗହରା କରାଯାଉଛି।
ନିଶ୍ଚିତ ଭାବରେ ଯେହେତୁ ଇଏ ହୋମ ଡିପାର୍ଟମେଣ୍ଟ, ଏଥିରେ ସିଧାସଳଖ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଏବଂ ଡିଜିପି ମଧ୍ୟ ସମ୍ବେଦନଶୀଳ ଭାବରେ ଏ ଜାଗାକୁ ଆସିବାର କଥା କିମ୍ବା ସେ ଭୁବନେଶ୍ୱର ପର୍ଯ୍ୟନ୍ତ ଡକେଇଥାନ୍ତେ ଯେ କାହିଁକି ଏ ସମସ୍ୟା ହେଇଛି ଏବଂ ସମସ୍ୟାର ସମାଧାନ କଣ, ଏହା ବି ମଧ୍ୟ ସେ ତଦାରଖ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କୌଣସି ପଦକ୍ଷେପ ନିଆଯାଇନି, ଆମେ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ୟାକୁ ନିନ୍ଦା କରୁଛୁ ଯେ ଏଭଳି ଏକ ମହିଳାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଏବଂ ଶାରୀରିକ ମାନସିକ ସ୍ତରରେ କରାଯାଇଛି। ଏତେ ଦିନ ଗଡ଼େଇ ଦେବାଟା ଠିକ ନୁହଁ, ଆଦୌ ଶୁଭଙ୍କର ନୁହଁ ଓଡ଼ିଶାବାସୀଙ୍କ ପ୍ରତି।
ସୁମିତ୍ରା ବିଶ୍ୱାଳ ଜଣେ ସୁରକ୍ଷା ବିଭାଗର କର୍ମଚାରୀ। ସିଏ ଯେହେତୁ କରିଛନ୍ତି, ଆମର ସୁରକ୍ଷା ବିଭାଗରେ ଚାକିରି କରିଥିଲେ, ସେ ନିଜେ ସୁରକ୍ଷିତ ନାହିଁ। ସିଏ ଆଜି ଯେଉଁପରି ଭାବରେ ଅକଥନୀୟ ମାନେ ଶାରୀରିକ ମାନସିକ ଯେଉଁ ଯନ୍ତ୍ରଣା ପାଇଛନ୍ତି, ସେ କେତେ ପର୍ଯ୍ୟନ୍ତ ପାଇଛନ୍ତି, ତାଙ୍କୁ ଏତେ ଗଭୀର ମାତ୍ରାରେ ତାଙ୍କୁ ବାଧିଛି ଯେ ସେ ଆଜି ଯିଏ ଚାକିରି ଖଣ୍ଡେ ପାଉନାହିଁ, ସେ ଆଜି ଚାକିରିକୁ ବହିଷ୍କାର କରିଛନ୍ତି। ସେହିପରି ଗୋଟେ ନାରୀ ନେତ୍ରୀର ଆଜି ଅତ୍ୟାଚାରରେ ଆମେ ସମସ୍ତେ ତାଙ୍କୁ ସାମିଲ ହେବା ପାଇଁ ଆମର ବିଜୁ ମହିଳା ଜନତା ଦଳର ସମସ୍ତ ମହିଳାମାନେ ଏକତ୍ରିତ ହୋଇ ସେଇ ନ୍ୟାଯ୍ୟ ଦାବିରେ ଆଜି ଏସ୍ପିଙ୍କ ପାଖରେ ଆମେ ଆଜି ସାମିଲ ହେଇଛୁ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।